ଜମୁଛି ଖାଦ୍ୟ ମହୋତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଓଡ଼ିଶାର ପାରମ୍ପରିକ ଖାଦ୍ୟର ମହକ। ଡିମାଣ୍ଡରେ ରହିଛି ମଟନ ପିଠା ସାଙ୍ଗକୁ ବାରିପଦା ମୁଢ଼ି ମାଂସ। ସେପଟେ ଭେଜ୍ରେ ଗୁଡ଼ ପୋଡ଼ପିଠା ଖାଇବାକୁ ଜମୁଛି ଭିଡ଼। ସନ୍ଧ୍ୟା ହେଲେ ଖାଦ୍ୟପ୍ରେମୀଙ୍କର ଭିଡ଼ ଜମୁଛି। 23ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆଜି ହେଉଛି ଚତୁର୍ଥ ଦିନ। ପ୍ରଥମ ଥର ପାଇଁ ରାଜ୍ୟରେ ଖାଦ୍ୟକୁ ନେଇ ସ୍ୱତନ୍ତ୍ର ମହୋତ୍ସବ ଆୟୋଜିତ ହୋଇଛି। କେବଳ ପିଠା ନୁହେଁ, କଟକ ଦହିବରାଠାରୁ ଆରମ୍ଭ କରି ଆଚାର, ପାମ୍ପଡ଼ ଭଳି ଅନେକ କିଛି ଖାଦ୍ୟ ଏଠି ମିଳୁଛି। ରାଜ୍ୟର ପ୍ରାଚୀନ ତଥା ପାରମ୍ପରିକ ଖାଦ୍ୟକୁ ପ୍ରଦର୍ଶିତ କରିବା ସହିତ ବିକ୍ରି ମଧ୍ୟ କରୁଛନ୍ତି ବ୍ୟବସାୟୀ। ଖାଦ୍ୟ ମହୋତ୍ସବରେ 30 ଜିଲ୍ଲାର 150ରୁ ଅଧିକ ଖାଦ୍ୟ ଷ୍ଟଲ୍ ଲାଗିଛି। ରଶ୍ମିତା ଦାସ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଖାଦ୍ୟ ମହୋତ୍ସବ। ରଶ୍ମିତା, ନିଶ୍ଚିତ କହିପାରିବା ଭୁବନେଶ୍ୱରବାସୀଙ୍କ ପାଇଁ ଏକ ବହୁତ ବଡ଼ ଖବର ଇଏ, ଏବଂ ଫୁଡ଼ିଜ୍ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଇଏ ତ सोने पे सुहागा।
ନିହାତି ଭାବେ ସୂର୍ଯ୍ୟ, ଦେଖନ୍ତୁ, ଯେତେବେଳକୁ ଖାଦ୍ୟ କଥା ଆସେ ନିଶ୍ଚିତ ଭାବେ ଖାଦ୍ୟର ଯେଉଁ ମହକ ସମସ୍ତଙ୍କୁ ଟାଣି ନେଇ ଆସେ। ମୁଁ ପ୍ରଥମେ ଆପଣଙ୍କୁ ଚାହିଁବି ଗୋଟେ ଷ୍ଟଲ୍ ଦେଖେଇବା, ତାହା ହେଉଛି ପୁରୀର ସ୍ପେଶାଲ ଖାଦ୍ୟ, ଘିଅ ଅନ୍ନ ମଟନ ଠାରୁ ଆରମ୍ଭ କରି ଚିଙ୍ଗୁଡ଼ି ଡାଲମା ପର୍ଯ୍ୟନ୍ତ ଏଇସବୁ ଖାଦ୍ୟ ଖାଇବା ପାଇଁ ବର୍ତ୍ତମାନ ଲୋକଙ୍କ ଭିତରେ ଭିଡ଼ ରହିଛି। ଆପଣ ଦେଖିପାରୁଛନ୍ତି ପାରମ୍ପରିକ ଖାଦ୍ୟ ଏଠି ପ୍ରସ୍ତୁତ ହେଇଛି, ବେସର, ମାଛ ବେସର ରହିଛି, ଚିଙ୍ଗୁଡ଼ି ମଟନ ରହିଛି। ଏଠି ଯଦି କହିବା ଘିଅ ଅନ୍ନ, ପୁରୀରେ ଯେମିତି କୁହାଯାଏ ଯେ ଘିଅ ସବୁଥିରେ ପଡ଼ିଥାଏ ଏବଂ ସେଇ ଖାଦ୍ୟ ଖାଇବାକୁ ଲୋକଙ୍କ ଭିତରେ ଭିଡ଼ ରହୁଛି। ମ୍ୟାଡ଼ାମ, ଘିଅ ଅନ୍ନ ଆଉ ୟାକୁ ଖାଇବା ପାଇଁ ଲୋକଙ୍କ ଭିତରେ କେତେ ଆଗ୍ରହ ଦେଖିବାକୁ?
ବହୁତ ବହୁତ, ଆମେ ଯୋଗେଇ ପାରୁନୁ। ସଖାର ଭଳି ମିନିମମ୍ 200ରୁ 300 ଲୋକ ଖାଉଛନ୍ତି। ବାକି ସନ୍ଧ୍ୟାରେ ଆଉ 7ଟା ଠାରୁ ଧାଡ଼ି ଲାଗୁଛନ୍ତି ରାତି 10ଟା ଯାଏଁ, ମିନିମମ୍ 500ରୁ ପ୍ଲସ୍ ଲୋକ।
ଲୋକ ଭାବନ୍ତି ମଟନ ତ ଆମିଷ, ତା ସାଙ୍ଗରେ ପୁଣି ଘିଅ କେମିତି ଖାଇବ, କିନ୍ତୁ ଘିଅ ଅନ୍ନର ଗୋଟେ ଅଲଗା ମହକ।
ଅଲଗା ମହକ, ଘିଅ ଅନ୍ନର ଗୋଟେ ପୁରୀ ଘିଅ ଅନ୍ନ ମଟନ ଅଲଗା ମହକ।
ଅଲଗା ମହକ। ସୂର୍ଯ୍ୟ, ମୁଁ ଚାହିଁବି ଅଲଗା ଷ୍ଟଲ୍ ଦେଖିବା ପାଇଁ। ଇଏ ହେଉଛି ଜଗତସିଂହପୁରରୁ ଆସିଥିବା ସ୍ୱତନ୍ତ୍ର ଷ୍ଟଲ୍, ଯେଉଁଠିକି ଜଗତସିଂହପୁରର ପିଠାପଣା ଠାରୁ ଆରମ୍ଭ କରି ଖାଦ୍ୟର ମାଛ ଉପରେ ବିଭିନ୍ନ ପ୍ରକାରର ରହିଛି। ପ୍ରଥମେ ଆପଣ ପିଠା ଷ୍ଟଲ୍ ଦେଖୁଛନ୍ତି। ସାର୍, ଜଗତସିଂହପୁରରୁ କ'ଣ ପ୍ରସିଦ୍ଧ ଖାଦ୍ୟ ରହିଛି ଯାହା ବର୍ତ୍ତମାନ ଆପଣମାନେ ଏଠି ଲୋକଙ୍କୁ ଯୋଗାଉଛନ୍ତି?
ଜଗତସିଂହପୁର ପ୍ରସିଦ୍ଧ ଶାରଳା ମନ୍ଦିର ତରଫରୁ ପିଠା, ଖେଚୁଡ଼ି, ଡାଲମା, ପିଠା ଜାତୀୟ ଜିନିଷ, ପୋଡ଼ ପିଠା, ମଣ୍ଡା ପିଠା, ଆରିସା ପିଠା, କାକରା ପିଠା, ତ ପିଠା ଜାତୀୟ ରହିଛି, ବୁଢ଼ା ଚକୁଳି, ଆରିସା ପିଠା, ଚିତଉ ପିଠା, ଚକୁଳି ପିଠା।
ଯାହା ମାଙ୍କ ପାଖରେ ଭୋଗ ଲାଗି ହୁଏ ପାରମ୍ପରିକ ଖାଦ୍ୟ, ତାକୁ ଆପଣ ଏଠି କରୁଛନ୍ତି। ଲୋକ କେତେ ଆଗ୍ରହ ସହିତ ତାକୁ?
ବହୁତ ଆଗ୍ରହ, ଆମେ ଦେଇପାରୁନୁ ପିଠା, ଯେତିକି ସମସ୍ତେ ଘଣ୍ଟା ଭିତରେ ପିଠା ଆମର ସରିଯାଉଛି।
ଦେଇପାରୁନାହାନ୍ତି। ଆପଣ ଦେଖୁଛନ୍ତି ଏଠି ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଆମେ ଅନେକ ଷ୍ଟଲ୍ ଅଳ୍ପ ସମୟ ଭିତରେ ଆମେ ଚାହିଁବୁ ଯେ ଆମର ଯେଉଁ ଦର୍ଶକ ଅଛନ୍ତି ସେମାନେ ଦେଖନ୍ତୁ ଯେ କେତେ ପ୍ରକାର ଷ୍ଟଲ୍ ଲାଗିଛି, ବିଭିନ୍ନ ଜାଗାରୁ ଏଠି ଖାଦ୍ୟ ପ୍ରସ୍ତୁତ ହେଉଛି। ଆଉ ଗୋଟେ କଥା ସୂର୍ଯ୍ୟ କହିବି ଯେ କାଇ ଚଟଣି କଥା ସମସ୍ତେ ଶୁଣିଥାନ୍ତି, କିନ୍ତୁ ଏଠି ଗୋଟେ ଷ୍ଟଲ୍ ଯେଉଁଟାକି ବାରିପଦାରୁ ଆସିଛି, ବାରିପଦାର ମୁଢ଼ି ମାଂସ ତ ସମସ୍ତେ ଜାଣିଛନ୍ତି, କିନ୍ତୁ କାଇ ଚଟଣିକୁ ନେଇକି ମଧ୍ୟ ଗୋଟେ ଷ୍ଟଲ୍ରେ ଲାଗିଛି, ଯେଉଁଟାକୁ ଟେଷ୍ଟ ବା କାଇ ଚଟଣି କେମିତି ଲାଗେ ୟାକୁ ନେଇକି ମଧ୍ୟ ଗୋଟେ କୌତୂହଳ ଅଛି ଲୋକଙ୍କ ଭିତରେ ଯେ କେମିତି ଥାଏ କାଇ ଚଟଣି। ତା ସହିତ ଆପଣ ଯଦି କହିବେ ତେବେ ଓଡ଼ିଶାର ଓଡ଼ିଆ ସୁଶି ମଧ୍ୟ ପ୍ରସ୍ତୁତ କରାଯାଇଛି, ମାଛ ପାତ୍ର ପୋଡ଼ା ସୁଶି ମଧ୍ୟ ପ୍ରସ୍ତୁତ ହେଇଛି। ଏବଂ ଏଇଠି ଆପଣ ଯଦି ଦେଖିବେ କାଇ ଚଟଣି ଏଠି ରହିଛି ଏବଂ ଲୋକ ଆସିଛନ୍ତି ବିଭିନ୍ନ ଜାଗାରୁ। ମହୁଲ ଗଇଁଠା ପିଠା ମଧ୍ୟ ପ୍ରସ୍ତୁତ ଅଛି ଏଠି। ଆମେ ଲୋକଙ୍କ ଭିଡ଼ ତ ଆପଣଙ୍କୁ ଦେଖାଉଥିଲୁ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆମେ ଚାହିଁବୁ ଏଇ ଯେଉଁ କାଇ ଚଟଣି ଉପରେ ପଚାରିବା ପାଇଁ ଯେ କ'ଣ ସବୁ ପ୍ରସ୍ତୁତ କରାହେଉଛି। ଦେଖନ୍ତୁ, ଇଏ ହେଉଛି କାଇ ଚଟଣି, ଯାହାକୁ ଦେଖିବା ପାଇଁ ଆଉ ଖାଇବା ପାଇଁ ମଧ୍ୟ କୌତୂହଳ ରହିଛି। ମ୍ୟାଡ଼ାମ୍, ଆମେ ଦେଖିଲୁ ଆପଣ ଗୋଟେ ଭିନ୍ନ ପ୍ରକାରର ନାଁ ସବୁ ଦେଇଛନ୍ତି, ସୁଶି ରଖିଛନ୍ତି, କିନ୍ତୁ ଓଡ଼ିଶା ଖାଦ୍ୟର ପ୍ରସ୍ତୁତ ରହିଛି, ମହକ ରହିଛି। କ'ଣ ଏଇ ୟାକୁ ଦବା, ଏଇ କାଇ ଚଟଣିର କେତେ ଆଗ୍ରହ ଦେଖିଲେ ଲୋକଙ୍କ?
କାଇ ଚଟଣିର ତ ଆଗ୍ରହ ବହୁତ ରହିଛି ଲୋକମାନଙ୍କ ପାଖରେ। ଯେହେତୁ ଆମେ ଫ୍ରିରେ ରଖିଛୁ, ଲୋକମାନେ ଆସିକି ଆକୁ ଟେଷ୍ଟ କରିକି ଯାଉଛନ୍ତି। ଆଉ ଯେହେତୁ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆମେ ରିପ୍ରେଜେଣ୍ଟ କରୁଛୁ, ତ କାଇ ଚଟଣିକୁ ତ ଛାଡ଼ି ପାରିବୁନି।
ମୟୂରଭଞ୍ଜ କଥା କହିଲେ ଲୋକ ମୁଢ଼ି ମାଂସକୁ ଅଧିକ ଫୋକସ୍ କରନ୍ତି।
ହଁ, ଜେନେରାଲି ଲୋକମାନେ ଯେ ଭାବନ୍ତି ଯେ ମୟୂରଭଞ୍ଜ ମିନ୍ସ ଅନଲି ମୁଢ଼ି ମାଂସ। ନା, ମୟୂରଭଞ୍ଜ ମିନ୍ସ ଆହୁରି ବହୁତ କିଛି ଜିନିଷ ଅଛି, ଯେଉଁଟାକି ସେଠିକାର ଆମର ଯେଉଁ ସାନ୍ତାଳୀ ଟ୍ରାଇବ୍ ଲୋକ ଅଛନ୍ତି ସେମାନେ ଖାଆନ୍ତି, ଆଉ ସେଗୁଡ଼ା ବହୁତ ହେଲ୍ଥ ବେନିଫିଟ୍ ଥାଏ। ତା ଭିତରୁ ଗୋଟେ ହେଉଛି ଆମର ଏଇ ଲାଲି ପିମ୍ପୁଡ଼ି, ସେଇ ଲାଲି ପିମ୍ପୁଡ଼ିର ଚଟଣି, ଯେଉଁଟାକି ବହୁତ ହେଲ୍ଥ ବେନିଫିଟ୍ ତାର, ସର୍ଦ୍ଦି ପାଇଁ, କାଶ ପାଇଁ। ଦେନ୍ ଆସିବେ
ଆମେ ଦେଖିଲୁ ଆପଣ କିଛି ସୁଶି, ଆପଣ ଦେଖୁଛନ୍ତି ସୂର୍ଯ୍ୟ, ଏଠି ଗୋଟେ ସୁଶି ରହିଛି, ଯୋଉଟାକି ଆମେ ୟୁଜୁଆଲି ଦେଖୁ ଜାପାନିଜ ଫୁଡ୍ ପାର୍ଟରେ କୁହାଯାଏ, ମାଲେସିଆନ ଫୁଡ୍ ପାର୍ଟରେ କୁହାଯାଏ, କିନ୍ତୁ ଏଇଟା ହେଉଛି ଟିପିକାଲ ଓଡ଼ିଆ ସୁଶି ନା?
ଓଡ଼ିଆ ସୁଶି, ହଁ। ଯେମିତି ଲୋକମାନଙ୍କର ଚାହିଦା ବିଦେଶୀ ଖାଇବା ପ୍ରତି ବେଶୀ ରହୁଛି, ଆମେମାନେ ସମସ୍ତେ ଆଜିକାଲି ବିଦେଶୀ ଖାଇବାକୁ ଟିକେ ବେଶୀ ମାନେ ଇଣ୍ଟରେଷ୍ଟ ନେଉଛୁ, ତ ଠିକ୍ ଅଛି। ତ ସେଥିପାଇଁ ମୁଁ ଚାହିଁଲି କି ଗୋଟେ ଏଇଟା ହେଉଛି ସୁଶିଟା ହେଉଛି ଜାପାନିଜ୍ର ଅଥେଣ୍ଟିକ୍ ଫୁଡ଼୍।
ତ ମୁଁ ଚାହିଁଲି ସେଇ ଜାପାନିଜ୍ ଫୁଡ଼୍ ଆଉ ଆମର ଓଡ଼ିଆର ମୟୂରଭଞ୍ଜର ଯେଉଁ ପତ୍ରପୋଡ଼ା, ଶାଳ ପତ୍ରରେ ପୋଡ଼ିକି ଆମେ କରୁ, ତାର ଯେଉଁ ଗୋଟେ ଅଥେଣ୍ଟିକ୍ ଫ୍ଲେଭର୍ ଆସେ, ସେଇ ପତ୍ରପୋଡ଼ାର ସହିତ ତାକୁ ଫ୍ୟୁଜନ୍ କରିକି ମୁଁ ତାକୁ ବନେଇଛି ଗୋଟେ ଫ୍ୟୁଜନ୍।
ମଧ୍ୟ ଆଉ ଦେଖିବାକୁ ଚାହିଁବୁ, ଇଏ ଯେଉଁ ଆପଣ ଦେଖୁଛନ୍ତି କ୍ଷୀରି ବୋଲି ଭାବୁଥିବେ, କିନ୍ତୁ ଏଇଟା କ୍ଷୀରି ନୁହେଁ, ଇଏ ହେଉଛି ମହୁଲର ଗଇଁଠ ପିଠା, ଯାହାକୁ ଖାଇବାକୁ ମଧ୍ୟ ଲୋକଙ୍କ ପାଖରେ ଆଗ୍ରହ ରହିଛି। ଆମେ ଚାହିଁବୁ ଆପଣଙ୍କୁ ଅଲଗା ଜାଗାକୁ ଦେଖେଇବା ପାଇଁ, ଲୋକଙ୍କ ଭିତରେ କେତେ ଆଗ୍ରହ ରହିଛି ଖାଇବା ପାଇଁ। ଆମେ ଯଦି ପଚାରିବା ଯେଉଁମାନେ ବିଭିନ୍ନ ଜାଗାରୁ ଆସିଛନ୍ତି ଏବଂ ଟେଷ୍ଟ କରୁଛନ୍ତି ଖାଇବା ଉପରେ, ଯେଉଁ ଫୁଡ୍ ହୋଲିକ୍ ମାନେ ଆସିଛନ୍ତି, ଫୁଡ଼ିଜ୍ ମାନେ ଆସିଛନ୍ତି, ସେମାନେ କେତେ ପସନ୍ଦ କରୁଛନ୍ତି। ମ୍ୟାଡ଼ାମ୍, ଓଡ଼ିଆ ପାରମ୍ପରିକ ଖାଦ୍ୟ କେତେ ଭଲ ଲାଗୁଛି ଆଉ ଏଇ ମହୋତ୍ସବକୁ କେତେ ଏନ୍ଜୟ କରୁଛନ୍ତି?
ହଁ, ସବୁ ତ ଏଇଠି ଭଲ ହେଇଛି ଆଉ ଭଲ ବି ଖାଇବା, ସବୁ ଲୋକ ତ ଭିଡ଼ ବି ଅଛନ୍ତି, ଭଲ ସବୁ ଏଇଠି ଅଛି।
ମ୍ୟାଡ଼ାମ୍, ସବୁବେଳେ କୁହାଯାଏ ଯେ ଓଡ଼ିଶା ଖାଦ୍ୟକୁ ଏତେ ପ୍ରଚାର ପ୍ରସାର କରାଯାଏନି, କିନ୍ତୁ ଆମ ଓଡ଼ିଶାରେ ବହୁତ ପ୍ରକାର ଖାଦ୍ୟ ଅଛି। ଆପଣ ଦେଖିଲେ ଏଠି ଗୋଟେ କାଇ ଚଟଣି ବି ଗୋଟେ ମାନେ ଲେଖା ହେଇଛି, ତ ଆପଣ ବୋଧେ ଦେଖି ବି ନଥିବେ, ତ ଆଜି ଦେଖିଛନ୍ତି, କେମିତି ଲାଗୁଛି ଏଇ ସବୁ ଜିନିଷ, କେତେ ପ୍ରଚାର ପ୍ରସାର ହେବା ଦରକାର?
ହଁ, ଆକ୍ଚୁଆଲି ହବା ତ ଦରକାର, କାହିଁକିନା ସବୁଠି ଏବେ ଆଜିକାଲି ଯୋଉ ସବୁ ମାନେ ଫୁଡ଼୍ ବାଲା ଇଏ କରୁଛନ୍ତି, ମାନେ ସବୁଠି ହବା ଦରକାର ଭଲ।
ହବା ଦରକାର, ଟେଷ୍ଟି ବି ଅଛି, ଭଲ ବି ଲାଗୁଛି ପାରମ୍ପରିକ ଖାଦ୍ୟ।
ହଁ।
ତ ଯେତେବେଳକୁ ପାରମ୍ପରିକ ଖାଦ୍ୟ ଆସୁଛି, ଆମେ କଟକ ଦହିବରାକୁ ବି ଭୁଲିବା ନାହିଁ। କଟକ ଦହିବରାର ମଧ୍ୟ ସ୍ୱତନ୍ତ୍ର ଷ୍ଟଲ୍ ଏଠି ଲାଗିଛି, ଲୋକଙ୍କ ଭିତରେ ଭିଡ଼ ରହିଛି କଟକ ଦହିବରାକୁ ଖାଇବା ପାଇଁ ଏବଂ କଟକ ଦହିବରାର ଯେଉଁ ପ୍ରକାର ଆଗ୍ରହ ରହିଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଷ୍ଟଲ୍ରେ ଭିଡ଼ କେମିତି ରହିଛି। ଆମେ ଷ୍ଟଲ୍କୁ ନେଇକି ମଧ୍ୟ ଆମେ ଅନେକ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଛୁ ଯେଉଁମାନେ ଏଠିକି ଆସିଛନ୍ତି, ଆମେ ପଚାରି ପାରିବା। ଏବଂ ମ୍ୟାଡ଼ାମ୍, କଟକ ଦହିବରା କହିଲା ମାନେ ଆଗ ଆଗ୍ରହ ଆସିଯାଏ, ଲୋକ ଆସନ୍ତି, କେତେ ଆପଣ ଇଚ୍ଛୁକ ହେଇକି ଏଠିକି ଆସିଛନ୍ତି?
ଆଜ୍ଞା। ହଁ, ମୁଁ ବି କଟକରୁ ଆସିଛି। ତ ଚାନ୍ଦିନୀ ଚୌକର ଦହିବରା ଏଠି ଲାଗିଛି। ଦହିବରା ତ ସମସ୍ତଙ୍କର ପ୍ରିୟ, ଆମ କଟକ ଲୋକମାନଙ୍କର ଇମୋସନ୍ ଦହିବରା। ତ ଆମେ ବି ଦହିବରା ଖାଇବାକୁ ଆସିଛୁ। ତ ବହୁତ ବଢ଼ିଆ ଟେଷ୍ଟ ତାଙ୍କର।
ଆଉ ଏ ମହୋତ୍ସବରେ ବିଭିନ୍ନ ପ୍ରକାର ପାରମ୍ପରିକ ଖାଦ୍ୟ ଯୋଉଟାକି ଆମେ ସବୁ ଜାଗାରେ ବି ଆମେ ଯାଇପାରୁନା କି ଖାଇପାରୁନା, ଗୋଟିଏ ଜାଗାରେ ସବୁ ପାଉଛନ୍ତି।
ହଁ, ନିଶ୍ଚିତ ଭାବରେ ଆମେ ଏଇ ଷ୍ଟଲରେ ଆସିଲେ, ଆମେ ଏଇ ମେଳାକୁ ଯେତେବେଳେ ଆସୁଛୁ, ଏଇ ଜାଗାରେ ଗୋଟେ ଜାଗାରେ ଆମ ବିଭିନ୍ନ ପ୍ରକାର ଖାଇବା ସବୁ ପାଇପାରିବୁ।
ଗୋଟିଏ ଜାଗାରେ ସବୁ ପାଉଛନ୍ତି। ଭାଇ, କଟକ ଦହିବରାର ମଧ୍ୟ ସ୍ପେଶାଲିଟି ସମସ୍ତେ ଜାଣିଛନ୍ତି, ଫେମସ୍ ଅଛି, ଦିନ ନୁହେଁ ରାତି ନୁହେଁ, ଯେତେବେଳେ ଚାହିଁବେ ସେତେବେଳେ କଟକ ଦହିବରା।
କଟକ ଦହିବରା କହିଲେ ତ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଜାଣନ୍ତି, ଓଡ଼ିଶା ବାହାରେ ବି ଜାଣନ୍ତି କଟକ ଦହିବରାଟା କ'ଣ। ଆଉ କଟକ ଦହିବରା ଯିଏ ଥରେ ଖାଇଛି ସେ ବାରମ୍ବାର ଆସିକି ଖାଇଛି। ଆଉ ଏବେ ଆମ କଟକର ଆମେ ଗୋଟେ ଆସୋସିଏସନ୍ ଦହିବରା ଆଳୁଦମ ବ୍ୟବସାୟୀ ସଂଘ କରିଛୁ, ଯାହାକୁ ଆମେ ନେଇକି ଆଶା ରଖିଛୁ ଜିଆଇ ଟ୍ୟାଗ୍ ପାଇବୁ। ଦହିବରାର ଜିଆଇ ଟ୍ୟାଗ୍ ସ୍ୱତନ୍ତ୍ର ଆମେ ଆପ୍ଲାଏ କରିଛୁ ଏବଂ ଦାବି ବି ରଖୁଛୁ। ଆମେ ଯେମିତି ହେଲେ ଦହିବରାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାକୁ ଚାହୁଁଛୁ।
ଦହିବରାର ଜିଆଇ ଟ୍ୟାଗ୍ ମାନ୍ୟତା ପାଇବାକୁ ରଖିଛନ୍ତି ଏବଂ ନିଶ୍ଚିତ ଭାବେ ପାଇବା, କାରଣ ଯଦି କହିବା ଓଡ଼ିଶାର ଯେଉଁ କଟକର ଦହିବରା ଏଇଟା କୌଣସି ଜାଗାରେ ମିଳେ ନାହିଁ। ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ ଆଗ୍ରହ ରହିଛି। ମ୍ୟାଡ଼ାମ୍, କେତେ ଟେଷ୍ଟି ଲାଗେ କଟକ ଦହିବରା?
ବହୁତ ଟେଷ୍ଟି ଲାଗେ କଟକ ଦହିବରା। ଆମେ ପିଲାଦିନରୁ ଖାଇ ଆସୁଛୁ। ସବୁ ମେଳା ମହୋତ୍ସବରେ ତ କଟକ ଦହିବରାର ପୁରା ମାନେ ଏଇଟା ମାନେ ଆମର ଭାରତ ବିଖ୍ୟାତ ହେଇଗଲାଣି। ହଁ।
ପ୍ରସିଦ୍ଧ ହେଇଗଲାଣି। ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ଯୋଉ ଖାଦ୍ୟ ମହୋତ୍ସବ, ଓଡ଼ିଶା ଖାଦ୍ୟ ମହୋତ୍ସବ କେବେ ହେଇନଥିଲା।
ନିଶ୍ଚିତ ଭାବେ ରଶ୍ମିତା, ଯେମିତି କୁହାଯାଉଛି ଦହିବରା କହିଲେ କଟକକୁ ବୁଝାଏ, ଠିକ୍ ସେଇଭଳିଆ ଏବଂ ଜିଆଇ ଟ୍ୟାଗ୍ ପାଇଁ ସେମାନେ ଚେଷ୍ଟିତ ରହିବେ। ଇଏ ନିଶ୍ଚୟ ବହୁତ ବଡ଼ କଥା ଯେମିତି ଆପଣ ଦେଖାଉଛନ୍ତି। ଆମେ ମଧ୍ୟ ଆଶା କରିବା ଯେ ଜିଆଇ ଟ୍ୟାଗ୍ ମିଳୁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା।